ସ୍ୱାଗତ କରୁଛି India's largest learning platform Unacademy। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆଜି ଯେଉଁ ଟପିକ୍, ଏ ଭିଡ଼ିଓର ଟପିକ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, ସାର୍, ASO secretariat vacancy କେବେ ଆସିବ? ଓକେ, କାହିଁକିନା ଆମେ ଜାଣିଛୁ ଯେ କି ଆମର ଭ୍ୟାକେନ୍ସି ହେଉଛି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ରହୁଛି, ପାଖାପାଖି 796 ପୋଷ୍ଟ। ତ 796 ପୋଷ୍ଟ ଯେହେତୁ ASO ସେକ୍ରେଟେରିଏଟ୍ର ବାହାରିବାର ଅଛି, ତେଣୁ ସେଥିପାଇଁ ପିଲାମାନେ ବହୁତ ଆଗ୍ରେସିଭ୍ ହେଇକି ଅଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, କେବେ ASO ନୋଟିଫିକେସନ୍ ଆସିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ବନେଇଛି। ତ ତା ସହିତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଲାବସ୍ କ'ଣ ରହିବ, ସିଲାବସ୍ର କ'ଣ ରହିବ, ତା ସହିତ ଫ୍ରେଣ୍ଡସ୍ କେମିତି କ'ଣ ପ୍ରିପାରେସନ୍ ହେବେ ଏବଂ ASO ଚାକିରି କଣ୍ଟ୍ରାକ୍ଚୁଆଲ୍ ନା ରେଗୁଲାର, ଆଉ ଯଦି ରେଗୁଲାର ବା ଯଦି କଣ୍ଟ୍ରାକ୍ଚୁଆଲ ତାହେଲେ ତାର ସାଲାରୀ କେତେ ରହିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ friends, myself Basant Kumar Jena. I have 7 year experience on the field of OPSC and other competitive exam as a mentor. Friends, ଅନଏକାଡେମୀରେ ମୁଁ ଦୀର୍ଘ ଦେଢ଼ ବର୍ଷ ଧରି ପ୍ଲସ୍ ଏଜୁକେଟର ରୂପେ ଆପଣଙ୍କୁ ପଢ଼ାଇ ଆସୁଛି। ତେଣୁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ପାଖାପାଖି ଆପଣଙ୍କର ରିଟିନ୍ ଯେଉଁ ଏକ୍ଜାମ୍ ରହୁଛି ASOର, ପାଖାପାଖି ଆପଣଙ୍କ ଗୋଟେ ସିଙ୍ଗିଲ୍ ଷ୍ଟେଜ୍ ରିଟିନ୍ ରହୁଛି, ଯେଉଁଥିରେ କି ଆପଣ ଏକମାତ୍ର ଗୋଟିଏ ରିଟିନ୍ରେ ହିଁ ଆପଣଙ୍କର ଯଦି ରିଟିନ୍ କ୍ଲିୟର କରିବେ ତାହେଲେ ଆପଣ ଜବ୍ ପାଇବେ। ତା ସହିତ ଗୋଟେ ରହୁଛି ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କ ରହୁଛି। ତେଣୁ ଏ ଯେଉଁ ସିଙ୍ଗିଲ୍ ଷ୍ଟେଜ୍ରେ ରିଟିନ୍ ରହୁଛି, ତା ଦେହରେ କେତେ କେଉଁ କେଉଁ ସବଜେକ୍ଟରୁ କ'ଣ କ'ଣ କେତେ ମାର୍କ ଆସୁଛି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ତା ଦେହରେ ଆପଣଙ୍କର ଚାରିଟା ପେପର ରହିବ, ଆପଣଙ୍କର ଚାରିଟା ପେପର ରହିବ। ଦେଖନ୍ତୁ, ପ୍ରଥମେ ହେଉଛି ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ ଆଉ ଅଲ୍ 400 କୋଶ୍ଚିନ୍, ଚାରିଟା ପେପରରେ 400 ମାର୍କ ରହିବ। ଆଉ 400 ମାର୍କରେ ସବୁଯାକ MCQ type ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ପ୍ରଥମ ଜିନିଷ ହେଉଛି, ତ ରିଟେନ୍ ଏକ୍ଜାମ୍ ଯେଉଁ ହେବ ତାର ଅବଜେକ୍ଟିଭ୍ ଟାଇପ୍ ହେବ। ଜେନେରାଲ ଆୱାରନେସ୍ରେ 100ଟି କୋଶ୍ଚିନ୍ ରହିବ, 100ଟି କୋଶ୍ଚିନ୍ ରହିବ। ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 100 ମାର୍କ ରହିବ, ମାନେ each question contain 1 mark। ଆଉ ଟାଇମ୍ ଡ୍ୟୁରେସନ୍ ରହିବ ଆପଣଙ୍କର 1 ଆୱାର 30 ମିନିଟ୍ସ ବା ଦେଢ଼ ଘଣ୍ଟା ରହିବ ଆପଣଙ୍କର କ'ଣ ନା ଟାଇମ୍ ଡ୍ୟୁରେସନ୍। ତାହେଲେ ପେପର 2 ଯଦି ଆମେ ଦେଖିବା, ପେପର 2ରେ ଦୁଇଟା ଅଛି। ଗୋଟେ ହେଉଛି ମେଣ୍ଟାଲ ଆବିଲିଟି ରିଜନିଂ, ଆଉ ଗୋଟେ ହେଉଛି ମାଥମେଟିକ୍ସ, ଯେଉଁଟାକି ଆମେ ଆପ୍ଟିଚ୍ୟୁଡ଼ ବୋଲି କହୁଛେ। ତା ଦେହରେ ଆପଣଙ୍କର 100ଟା କୋଶ୍ଚିନ୍ ଅଛି। ଆଉ ଦୁଇଟା ପେପର 2ରେ ଆପଣଙ୍କର ଦୁଇଟା ପେପର ଅଛି, ଗୋଟେ ରିଜନିଂ ପାଇଁ ଅଛି 50 କୋଶ୍ଚିନ୍ ଏବଂ ଆଉ ଗୋଟେ ଅଛି ମାଥମେଟିକ୍ସ ପାଇଁ ବା ଆପ୍ଟିଚ୍ୟୁଡ଼ ପାଇଁ 50 କୋଶ୍ଚିନ୍। ତ 50 50 ଯଦି ଆମେ ଦେଖିବା, ଟୋଟାଲ୍ 100 କୋଶ୍ଚିନ୍। 100 କୋଶ୍ଚିନ୍ ପାଇଁ ଆପଣଙ୍କର ମାର୍କ ଡିଭାଇଡ଼ କରାଯାଇଛି 100 ମାର୍କ। ଆଉ ଟାଇମ୍ ଡ୍ୟୁରେସନ୍ ରହିବ 1 ଆୱାର 30 ମିନିଟ୍ସ ବା ଆପଣଙ୍କର 90 ମିନିଟ୍ସ। ତ ଏଇ ପେପରଟା ଆପଣଙ୍କ ପିଲାମାନଙ୍କୁ ଟିକେ ଡିଫିକଲ୍ଟ ଲାଗେ, କାହିଁକିନା ଟାଇମ୍ ଡ୍ୟୁରେସନ୍ ବହୁତ କମ୍ ରହୁଛି, 100ଟା କୋଶ୍ଚିନ୍କୁ 90 ମିନିଟ୍ ରହୁଛି। ଓକେ, ତାପରେ ଫ୍ରେଣ୍ଡସ୍ ଆମେ ଦେଖିବା ପେପର 3। ପେପର 3 ଯଦି ଆମେ ଦେଖିବା, ଇଂଲିଶ ଲାଙ୍ଗୁଏଜ୍। ଆଉ ଇଂଲିଶ ଲାଙ୍ଗୁଏଜ୍ରେ ଆମର ଯେଉଁ ରହିବ all are objective question type, MCQ ଟାଇପ୍ର ରହିବ। 100 ମାର୍କ ରହିବ, 100 ମାର୍କ। ଆଉ 100 ମାର୍କରେ ଆପଣଙ୍କର 100 କୋଶ୍ଚିନ୍ ବି ରହିବ, 100 କୋଶ୍ଚିନ୍। ଓକେ, ଏବଂ ପେପର 3ରେ ଆଉ ମଧ୍ୟ ଅଛି କ'ଣ ନା ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଯେଉଁଟାକି ଓଡ଼ିଆ ଗ୍ରାମାର ଫ୍ରାମାର ଆସୁଛି, ତା ଦେହରେ ଆପଣଙ୍କର 100 କୋଶ୍ଚିନ୍ ରହିବ। 100 କୋଶ୍ଚିନ୍ ପାଇଁ ଆପଣଙ୍କୁ ମଧ୍ୟ 100 ମାର୍କ ରହିବ। ଟୋଟାଲ୍ ଯଦି ଆମେ ଦେଖିବା, ପେପର 3ରେ ଓଡ଼ିଆ ଇଂଲିଶକୁ ମିଶେଇକି 200 ମାର୍କ। ଆଉ 200 ମାର୍କକୁ ଆପଣଙ୍କ ଡ୍ୟୁରେସନ୍ ରହିବ 2 ଆୱାର୍ସ ବା ଆମେ କହିପାରିବା 120 ମିନିଟ୍ ରହିବ ତାର ଟୋଟାଲ୍ ଡ୍ୟୁରେସନ୍। ଓକେ, ଇଏ ଥିଲା ଆପଣଙ୍କର ଟୋଟାଲ୍ 400 ମାର୍କ। ଆଉ ଇଏ ଯେଉଁ ପେପର 4 ଅଛି, skill test in computer application, ଇଏ ଫ୍ରେଣ୍ଡସ୍ ଆପଣଙ୍କ ଯଦି ରିଟିନ୍ କ୍ଲିୟର କରୁଛନ୍ତି ତାହେଲେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ଡକା ହେବ। ଓକେ, ଯେଉଁଟାକି ଏଇଟା ପ୍ରାକ୍ଟିକାଲ ବେସ୍ରେ ରହିବ। ପ୍ରାକ୍ଟିକାଲ ବେସ୍ରେ ପାଞ୍ଚଟି କୋଶ୍ଚିନ୍ ରହିବ। ପାଞ୍ଚଟି କୋଶ୍ଚିନ୍ରେ ଆପଣ ପ୍ରାକ୍ଟିକାଲ ଦେବେ। Each question contain 10 mark. Okay, ଆଉ ଆପଣଙ୍କର 50 ମାର୍କ ରହିବ, 50 ମାର୍କ, ଟୋଟାଲ ଡ୍ୟୁରେସନ୍ ରହିବ 1 ଆୱାର। ଆଉ ଏଇଟା ହେଉଛି ଆପଣଙ୍କର କ'ଣ କ୍ୱାଲିଫାଇ ଇନ୍ ନେଚର, ମନେ ରଖିଥିବ, ଏଇଟା ମେରିଟିୟସ୍ ନୁହଁ, କ୍ୱାଲିଫାଇ ଇନ୍ ନେଚର ରହିବ ଆପଣଙ୍କର। କେଉଁଟା ନା ପେପର 4 ବା ସ୍କିଲ୍ ଟେଷ୍ଟ। ଟୋଟାଲ ଆପଣଙ୍କର 450 ମାର୍କ ରହିବ। ଆଉ ଯେଉଁ 50 ମାର୍କଟା ମନେ ରଖ, ଏଇଟା ହେଉଛି ଆଫ୍ଟର ଯଦି ରିଟିନ୍ରେ ସିଲେକ୍ସନ୍ ହେଉଛନ୍ତି ତାହେଲେ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡାକିବ। ତ ଏଇଟା ହେଉଛି ଗ୍ରେଟ୍ ଅପରଚ୍ୟୁନିଟି ମୁଁ କହିପାରିବି, କାହିଁକିନା ଆପଣଙ୍କ ଏଥିରେ ସିଙ୍ଗିଲ୍ ଷ୍ଟେଜ୍ ରିଟିନ୍ ଅଛି। ତ ସେଥିପାଇଁ ଏଇଟା ଗୋଟେ ଆଉ ହ୍ୟୁଜ୍ ଆମାଉଣ୍ଟ ଅଫ୍ ପୋଷ୍ଟ ଅଛି, ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ great opportunity to crack this exam। ତେଣୁ ଆଉ ଅପେକ୍ଷା ନ କରିକି ଜଲ୍ଦି ଜଲ୍ଦି ଏସବୁ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଯଦି ଆମେ ଦେଖିବା ଫ୍ରେଣ୍ଡସ୍, କେବେ ନୋଟିଫିକେସନ୍ ବାହାରିବ, ତେଣୁ ସମସ୍ତଙ୍କ ପ୍ରଶ୍ନ ନୋଟିଫିକେସନ୍। ତେଣୁ ଆକର୍ଡ଼ିଂ ଟୁ ଡାଟା ଆପଣଙ୍କର ନୋଟିଫିକେସନ୍ ଡିସେମ୍ବର ଲାଷ୍ଟ ୱିକ୍ରେ ବାହାରି ଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ବାହାରିନି। ତ ପାଖାପାଖି ଆପଣଙ୍କର ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ସିଓର ନୋଟିଫିକେସନ୍ ଆସିବ। ଓକେ, ଇଲେକ୍ସନ୍ ଅଛି ମାନେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିହାତି ନୋଟିଫିକେସନ୍ ବାହାର କରିବ। ପାଖାପାଖି ଆପଣଙ୍କର ଜାନୁଆରୀ ଫାଷ୍ଟ ୱିକ୍ରେ, ଫାଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ରେ ଆପଣଙ୍କର କ'ଣ ନା ନୋଟିଫିକେସନ୍ ଆସିପାରିବ। ଏଇଟା ହେଉଛି ମାନେ ସିଓର ସର୍ଟ ନୁହଁ, ଯେତିକି ଡାଟା ମିଳିଛି ସେଇ ଆଧାରରେ ମୁଁ କହୁଛି। ତ ଏଇଟା ସିଓର ମାନେ ଡାଟା ନୁହଁ ଯେ କି ନିହାତି ବାହାର, କିନ୍ତୁ ଯେହେତୁ ଏତେ ଦିନର ବହୁତ ସାରା ଆପଣଙ୍କୁ ଚିଠି ଲେଖା ହେଉଛନ୍ତି, ଲେଟର୍ ହୋମ୍ ଡିପାର୍ଟମେଣ୍ଟ ଚିଠି ଲେଖୁଛି, ତ ଆପଣଙ୍କର OPSC ନିହାତି ଏଇ ଜାନୁଆରୀ ଭିତରେ ଆପଣଙ୍କର ନୋଟିଫିକେସନ୍ଟି ବାହାରିଯିବ। ଯଦି ଆମେ ଦେଖିବା ସାଲାରୀ, ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ଜବ୍ ଯେଉଁଟାକି ସ୍କେଲ୍ ବି, ଆପଣ କହିପାରିବେ ଗ୍ରୁପ୍ ବି ପୋଷ୍ଟ। ଆଉ ଗ୍ରୁପ୍ ବି ପୋଷ୍ଟରେ ଇଏ ହେଉଛି ଆପଣଙ୍କର ଗୋଟେ ରେଗୁଲାର ପୋଷ୍ଟ, ମାନେ ଆପଣ ଜଏନ୍ କରିବେ ତ ତାହେଲେ ଆପଣଙ୍କୁ ଫୁଲ୍ ସାଲାରୀ ମିଳିବ। ତ ଆଗରୁ ଯେଉଁ ଆପଣଙ୍କର ମାନେ ସ୍କେଲ୍ ଥିଲା 9300ରୁ 34,800, ଗ୍ରେଡ୍ ପେ ଥିଲା 4200। ତ ଏଇଟା ରିଭାଇଜ୍ ହେଇକି ବର୍ତ୍ତମାନ ପାଇଁ ଆପଣଙ୍କର କେତେ ହେଇଯାଇଛି ନା 35,400, ଯେଉଁଥିରେ କି ଲେବୁଲ୍ 9 ଆପଣ ଗ୍ରୁପ୍ ବି ପୋଷ୍ଟ, ଯେଉଁଥିରେ କି ଆପଣଙ୍କର DA, TA, ବିଭିନ୍ନ ପ୍ରକାର ଆଲାଉନ୍ସେସ୍ ମିଶିକି ଆପଣଙ୍କର ପାଖାପାଖି ସାଲାରୀ 50,000 ପାଖାପାଖି ହେଇଯିବ। ତ ଇଏ ଥିଲା ଆପଣଙ୍କର କ'ଣ ନା ସାଲାରୀ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ASO ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ଆପଣମାନଙ୍କ ପାଇଁ ଗୋଟେ ବ୍ୟାଚ୍ ନେଇ ଆସିଛି, ବହୁତ ସାରା ବ୍ୟାଚ୍। ତ ଦେଖନ୍ତୁ, ସାଧନା କମ୍ପ୍ରେହେନ୍ସିଭ୍ ବ୍ୟାଚ୍, ସିଙ୍ଗିଲ୍ ସବସ୍କ୍ରିପସନ୍ରେ ଓଡ଼ିଶାର ସମସ୍ତ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଓକେ, 22 ଡିସେମ୍ବରରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତାପରେ ଅଧର ଫାଉଣ୍ଡେସନ୍ କୋର୍ସ, ଯେଉଁଟାକି ଆପଣଙ୍କର OCSC ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ NCERT batch, ଯେଉଁଟାକି ଆପଣଙ୍କର 29 ଡିସେମ୍ବର ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ୟୁଜ୍ କରନ୍ତୁ ରେଫରାଲ୍ କୋଡ଼୍ ବସନ୍ତ ଲାଇଭ୍। ବସନ୍ତ ଲାଇଭ୍ ଯଦି ୟୁଜ୍ କରୁଛନ୍ତି ରେଫରାଲ୍ କୋଡ଼୍, ତାହେଲେ ଆପଣଙ୍କୁ ଏଭ୍ରି ସବସ୍କ୍ରିପସନ୍ରେ 10% ଡିସକାଉଣ୍ଟ ହେବ। ଆଉ ଅଲରେଡ଼ି ଆମର 15 ତାରିଖରୁ ଷ୍ଟାର୍ଟ ହେଇଯାଇଛି ASO secretariat batch, ଯେଉଁଟାକି ଆପଣଙ୍କ ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ତ ଇଏ ହେଉଛି ଫ୍ରେଣ୍ଡସ୍ ଉଦ୍ୟମ ବ୍ୟାଚ୍, ଯେଉଁଟାକି ଆମର OSSSC ପାଇଁ, OSSSC ପାଇଁ, ଯାହାର ଏକ୍ଜାମ୍ 30 ଜାନୁଆରୀରେ ହେବା ପାଇଁ ଯାଉଛି, 31 ଡିସେମ୍ବର ଏ ବ୍ୟାଚ୍ଟି ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ମାଇସେଲ୍ଫ ବସନ୍ତ କୁମାର ଜେନା। ଯଦି ଆପଣ ଅନଏକାଡେମୀରେ ପ୍ଲସ୍ ସବସ୍କ୍ରିପସନ୍ ନେଇନାହାନ୍ତି, ତାହେଲେ ବସନ୍ତ 10 ୟୁଜ୍ କରିକି referral code either Basant live use କରିପାରିବେ, ନହେଲେ ବସନ୍ତ 10 ୟୁଜ୍ କରିକି ଆପଣ ସବସ୍କ୍ରିପସନ୍ ନେଇପାରିବେ। ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଆସିଯିବ କ'ଣ ନା 10% ଡିସକାଉଣ୍ଟ ଆସିଯିବ। କ୍ଲିଅର? ଯଦି ଆମେ ସବସ୍କ୍ରିପସନ୍ ପ୍ରାଇସ୍ ଦେଖିବା, ସବସ୍କ୍ରିପସନ୍ ପ୍ରାଇସ୍ 3 ମନ୍ଥରେ ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି 4000 ଟଙ୍କା ପ୍ରାଇସ୍। ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି ବସନ୍ତ ଲାଇଭ୍, ତାହେଲେ ଆପଣଙ୍କୁ ଆସିବ 3600। 6 ମନ୍ଥରେ ଯଦି ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ 7200। ଓକେ, ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି 6480। 1 ଇୟର୍ ଯଦି ସବସ୍କ୍ରିପସନ୍ ନେଉଛନ୍ତି, 7920 ଆସିଯିବ। ଯଦି 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ 11,520। ତେଣୁ କେମିତି କ'ଣ ସବସ୍କ୍ରିପସନ୍ ନେବେ, ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଆପଣ ଜଲ୍ଦି ଯାଇକି ସବସ୍କ୍ରିପସନ୍ ନେଇପାରିବେ। ତାହେଲେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ବି ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଧନ୍ୟବାଦ।